ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଜନ୍ମିତ ସନ୍ତାନ ଯଦି ଏଇ ୬ ଗୋଟି ନକ୍ଷତ୍ରରେ ଜନ୍ମ ହୋଇଥାନ୍ତି, ତାହେଲେ ଜୀବନରେ କିଛି କିଛି କଷ୍ଟ ଆସିଥାଏ। ସେଥିପାଇଁ ଜନ୍ମ ସମୟରେ ପ୍ରତିକାର ଗୁଡ଼ିକ କରାଯାଏ। ଯେଉଁ ସବୁ ୬ ଗୋଟି ନକ୍ଷତ୍ର ରହିଛି, ସେ ନକ୍ଷତ୍ରକୁ ଆମେ ନକ୍ଷତ୍ର ସନ୍ଧି କହିଥାଉ। ସନ୍ଧି ଅନେକ ପ୍ରକାର ରହିଛି, ଯେମିତି ତିଥି ସନ୍ଧି। ଧରନ୍ତୁ ଗୋଟେ ପିଲା ଅମାବାସ୍ୟା ସରୁଥିବ, ପ୍ରଥମୀ ବା ପ୍ରତିପଦା ଆରମ୍ଭ ହେଉଥିବ, ସେ ସମୟରେ ଗୋଟେ ପିଲା ଜନ୍ମ ହେଲା, କିମ୍ବା ପୂର୍ଣ୍ଣିମା ସରୁଥିବ, ପ୍ରତିପଦା ଆରମ୍ଭ ହେଉଥିବ, ସେ ସମୟରେ ଗୋଟେ ପିଲା ଜନ୍ମ ହେଲା, କିମ୍ବା ପଞ୍ଚମୀ ସରୁଥିବ, ଷଷ୍ଠୀ ଆରମ୍ଭ ହେଉଥିବ, ସେ ସମୟରେ ଗୋଟେ ପିଲା ଜନ୍ମ ହେଲା, ତାକୁ ଆମେ ତିଥି ସନ୍ଧି କହିଥାଉ। ସେହି ସମୟରେ ଜନ୍ମିତ ପିଲାମାନେ ଜୀବନରେ ଅନେକ ଷ୍ଟ୍ରଗଲ୍ କରିଥାନ୍ତି ବା ସମସ୍ୟାରେ ପଡ଼ିଥାନ୍ତି। ସେଇଭଳି ନକ୍ଷତ୍ର ସନ୍ଧି ମଧ୍ୟ ରହିଛି। ରାଶିଚକ୍ରରେ 27ଟି ନକ୍ଷତ୍ର ରହିଛି, 12 ଗୋଟି ରାଶି ରହିଛି। ପ୍ରତ୍ୟେକ ନକ୍ଷତ୍ରର ୪ ଗୋଟି ପାଦ ରହିଛି ଏବଂ ସେ ୪ ଗୋଟି ପାଦ ମଧ୍ୟରୁ କିଛି କିଛି ପାଦ ଜୀବନରେ ଅନେକ ସମସ୍ୟା ଦେଇଥାଏ ଯଦି ସେ ନକ୍ଷତ୍ରରେ ପିଲା ଜନ୍ମ ହୋଇଥାଏ। ସେ ନକ୍ଷତ୍ର ଗୁଡ଼ିକ କ'ଣ, ଆସନ୍ତୁ ଜାଣିବା ଏବଂ କେଉଁ ପାଦରେ ଯଦି ପିଲା ଜନ୍ମ ହେଲା କିପରି କଷ୍ଟ ସେ ପାଇବ କିମ୍ବା ତା ପିତାମାତା ପାଇବେ କିମ୍ବା ତା ଭାଇ ପାଇବ କିମ୍ବା ଅନ୍ୟ କେହି ପାଇପାରନ୍ତି, ସମ୍ପୂର୍ଣ୍ଣ ରୂପେ ଆମେ ସେ ବିଷୟରେ ଜାଣିବା। ଦର୍ଶକ ବନ୍ଧୁ, ୬ ଗୋଟି ନକ୍ଷତ୍ର ଯଥା ଅଶ୍ୱିନୀ, ଅଶ୍ଳେଷା, ମଘା, ଜ୍ୟେଷ୍ଠା, ମୂଳା ଏବଂ ରେବତୀ, ଏ ୬ ଗୋଟି ନକ୍ଷତ୍ରକୁ ଗଣ୍ଡମୂଳ ନକ୍ଷତ୍ର କୁହାଯାଏ। ଏ ନକ୍ଷତ୍ରରେ ଯଦି କୌଣସି ବାଳକ କିମ୍ବା ବାଳିକା ଜନ୍ମଗ୍ରହଣ କରନ୍ତି, ତାହେଲେ ଜନ୍ମ ସମୟରେ ଏହାର ପ୍ରତିକାର ଗୁଡ଼ିକ ନିତ୍ୟାନ୍ତ କରାଯାଏ। ପ୍ରତିକାର ବିଷୟରେ ଆମେ କାର୍ଯ୍ୟକ୍ରମ ଶେଷରେ ଜାଣିବା। ଆସନ୍ତୁ ପ୍ରଥମେ ଏ ୬ ଗୋଟି ନକ୍ଷତ୍ରର ପ୍ରତ୍ୟେକ ପାଦ ଅନୁସାରେ କିପରି କଷ୍ଟ ମିଳିଥାଏ କିମ୍ବା ଭଲ ଫଳ ମିଳିଥାଏ, ସେ ବିଷୟରେ ଜାଣିବା। ଅଶ୍ୱିନୀ ନକ୍ଷତ୍ରର ୪ ଗୋଟି ପାଦ ଅଛି ମେଷ ରାଶିର। ଅଶ୍ୱିନୀ ନକ୍ଷତ୍ର ପ୍ରଥମ ପାଦରେ ଜନ୍ମିତ ବାଳକ ବା ବାଳିକା ପିତାଙ୍କୁ କଷ୍ଟ ଦେଇଥାଏ। ଦ୍ୱିତୀୟ ପାଦରେ ଜନ୍ମ ଯଦି ହୋଇଥିବ, ସୁଖ ପାଇଥାଏ। ତୃତୀୟ ଏବଂ ଚତୁର୍ଥ ପାଦରେ ଯଦି ଜନ୍ମ ହୋଇଥିବ, ତାହେଲେ ମଧ୍ୟ ସୁଖ ତାକୁ ମିଳିଥାଏ। ଅଶ୍ଳେଷା ନକ୍ଷତ୍ର କର୍କଟ ରାଶିର ପ୍ରଥମ ପାଦରେ ଯଦି ଜନ୍ମିତ ହୋଇଛି ବାଳକ ବା ବାଳିକା, ତାହେଲେ ଦୋଷ ନାସ୍ତି ହୋଇଯାଏ। ଦ୍ୱିତୀୟ ପାଦରେ ଧନହାନି ହୋଇଥାଏ। ତୃତୀୟ ପାଦରେ ମାଆଙ୍କୁ କଷ୍ଟ ହୋଇଥାଏ। ଚତୁର୍ଥ ପାଦରେ ପିତାଙ୍କୁ କଷ୍ଟ ହୋଇଥାଏ। ମଘା ନକ୍ଷତ୍ର ସିଂହ ରାଶିର ପ୍ରଥମ ପାଦରେ ଜନ୍ମିତ ବାଳକ ଓ ବାଳିକା ମାଆଙ୍କୁ କଷ୍ଟ ଦେଇଥାଏ। ଦ୍ୱିତୀୟ ପାଦରେ ଜନ୍ମିତ ପିତାଙ୍କୁ ଭୟ ଆସିଥାଏ। ତୃତୀୟ ଏବଂ ଚତୁର୍ଥ ପାଦରେ ଶୁଭ ଫଳ ଗୁଡ଼ିକ ପ୍ରାପ୍ତି ହୋଇଥାଏ। ଜ୍ୟେଷ୍ଠା ନକ୍ଷତ୍ର ବିଛା ରାଶିର ପ୍ରଥମ ଏବଂ ଦ୍ୱିତୀୟ ପାଦରେ ଯଦି ବାଳକ କିମ୍ବା ବାଳିକା ଜନ୍ମଗ୍ରହଣ କରିଥାନ୍ତି, ତାହେଲେ ଭାଇଙ୍କୁ କଷ୍ଟ ହୋଇଥାଏ ଜନ୍ମ ପରେ ଏବଂ ତୃତୀୟ ପାଦରେ ମାଆଙ୍କୁ କଷ୍ଟ ହୋଇଥାଏ, ଚତୁର୍ଥ ପାଦରେ ପିତାଙ୍କୁ କଷ୍ଟ ହୋଇଥାଏ। ତେଣୁ ଜ୍ୟେଷ୍ଠା ନକ୍ଷତ୍ରର ୪ ଗୋଟି ପାଦ ଅଶୁଭ ଅଟେ। ଏବେ ଆସନ୍ତୁ ଜାଣିବା ମୂଳା ନକ୍ଷତ୍ର। ମୂଳା ନକ୍ଷତ୍ର ଧନୁ ରାଶିର। ଏ ନକ୍ଷତ୍ରର ପ୍ରଥମ ପାଦରେ ଯଦି ବାଳକ ବାଳିକାମାନେ ଜନ୍ମ ହୋଇଥାନ୍ତି, ତାହେଲେ ପିତାଙ୍କୁ ଭୟ ଆସିଥାଏ। ଦ୍ୱିତୀୟ ପାଦରେ ଜନ୍ମଗ୍ରହଣ କରିଥିଲେ ମାଆଙ୍କୁ ଭୟ ଆସିଥାଏ। ତୃତୀୟ ପାଦରେ ଧନ ନାଶ ହୋଇଥାଏ ଏବଂ ଚତୁର୍ଥ ପାଦରେ ଶୁଭ ଫଳ ପ୍ରାପ୍ତି ହୋଇଥାଏ। ରେବତୀ ନକ୍ଷତ୍ର ମୀନ ରାଶିର ପ୍ରଥମ, ଦ୍ୱିତୀୟ, ତୃତୀୟ ପାଦରେ ଯଦି ବାଳକ ଓ ବାଳିକା ଜନ୍ମଗ୍ରହଣ କରିଥାନ୍ତି, ଏହା ଶୁଭ ଫଳ ପ୍ରଦାନ କରିଥାଏ ଏବଂ ଚତୁର୍ଥ ପାଦରେ ଯଦି ଜନ୍ମଗ୍ରହଣ କରିଥାନ୍ତି, ଏହା ଅଶୁଭ ଫଳ ଗୁଡ଼ିକ ପ୍ରଦାନ କରିଥାଏ। ଦର୍ଶକ ବନ୍ଧୁ, ଏ ଯେଉଁ ୬ ଗୋଟି ନକ୍ଷତ୍ର ଆମେ ଜାଣିଲେ, ଏ ନକ୍ଷତ୍ର ଗୁଡ଼ିକ ବୁଧଙ୍କର ଏବଂ କେତୁଙ୍କର। କାରଣ ଅଶ୍ୱିନୀ ନକ୍ଷତ୍ର କେତୁଙ୍କର, ଅଶ୍ଳେଷା ନକ୍ଷତ୍ର ବୁଧଙ୍କର, ମଘା ନକ୍ଷତ୍ର କେତୁଙ୍କର, ଜ୍ୟେଷ୍ଠା ନକ୍ଷତ୍ର ବୁଧଙ୍କର ଏବଂ ମୂଳା ନକ୍ଷତ୍ର କେତୁଙ୍କର, ରେବତୀ ନକ୍ଷତ୍ର ବୁଧଙ୍କର। ତେଣୁ ଯଦି ପିଲାଟିଏ ଏ ନକ୍ଷତ୍ରରେ ଜନ୍ମଗ୍ରହଣ କରେ, ତାହେଲେ ଆପଣ ପ୍ରତିକାର ଗୁଡ଼ିକ କରିବେ, ନହେଲେ ଏସବୁ କଷ୍ଟ ପ୍ରାୟତଃ ନକ୍ଷତ୍ରର ପାଦ ଅନୁସାରେ ମିଳିଥାଏ। ପାଦ କିପରି ଜାଣିବେ? ଆପଣଙ୍କର ଯିଏ ଜ୍ୟୋତିଷ ରହିଛନ୍ତି ତାଙ୍କୁ ପଚାରି ଆପଣ ଜାଣିପାରିବେ। ଆସନ୍ତୁ ପ୍ରତିକାର ବିଷୟରେ ଜାଣିବା। ପ୍ରତିକାର ହେଉଛି, ଧରନ୍ତୁ ଆପଣଙ୍କର ପିଲାଟି କେତୁ ଗ୍ରହଙ୍କ ନକ୍ଷତ୍ରରେ ଜନ୍ମଗ୍ରହଣ କରିଛି। କେତୁ ଗ୍ରହଙ୍କ ନକ୍ଷତ୍ର ହେଲା ଅଶ୍ୱିନୀ, ମଘା ଓ ମୂଳା। ଧରନ୍ତୁ ଆପଣଙ୍କର ସନ୍ତାନଟି ବୁଧ ଗ୍ରହଙ୍କ ନକ୍ଷତ୍ରରେ ଜନ୍ମଗ୍ରହଣ କରିଛି, ଅର୍ଥାତ୍ ଅଶ୍ଳେଷା, ଜ୍ୟେଷ୍ଠା ଓ ରେବତୀ। ତାହେଲେ ଜନ୍ମ ଦିନଠାରୁ 27 ଦିନ ମଧ୍ୟରେ ଯେତେବେଳେ ପୁଣି ସେଇ ନକ୍ଷତ୍ର ଗୋଚରରେ ଆସିବ, ତେଣୁ ସେଇ 27 ଦିନ ବେଳକୁ ଯେତେବେଳେ ପୁନଶ୍ଚ ସେ କେତୁ ଗ୍ରହଙ୍କର ନକ୍ଷତ୍ର ବା ବୁଧ ଗ୍ରହଙ୍କର ନକ୍ଷତ୍ର ଆସିବ, ସେ ଗ୍ରହ ଶାନ୍ତି ପୂଜା ଆପଣ କରାଇବେ, ଯାହାଫଳରେ ଅଶୁଭ ଫଳ ଗୁଡ଼ିକ ହାନି ହୋଇଥାଏ। ଏହାଛଡ଼ା ଆଉ କିଛି ତଥ୍ୟ ରହିଛି, ଯଥା ଜ୍ୟେଷ୍ଠା ନକ୍ଷତ୍ର ଓ ମଙ୍ଗଳବାରରେ ଯଦି କୌଣସି କନ୍ୟା ଜନ୍ମ ହୋଇଥାଏ, ତାହେଲେ ତାର ଜନ୍ମ ପରେ ତା ଭାଇକୁ କଷ୍ଟପ୍ରଦ ଫଳ ଗୁଡ଼ିକ ମିଳିଥାଏ। ମୂଳା ନକ୍ଷତ୍ର ଓ ରବିବାରରେ ଯଦି କୌଣସି କନ୍ୟା ଜନ୍ମଗ୍ରହଣ କରିଥାଏ, ତାହେଲେ ତା ଶ୍ୱଶୁରକୁ ବିବାହ ପରେ କଷ୍ଟ ଫଳ ଗୁଡ଼ିକ ମିଳିଥାଏ। ଦର୍ଶକ ବନ୍ଧୁ, ଏ ଛୋଟିଆ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।